ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅନୁଭବଙ୍କ ବାପା। ତାହେଲେ ବାପାଙ୍କୁ ସୁସ୍ଥ କରିବା ପାଇଁ ଅନୁଭବ ଏବେ ଭଗବାନଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବା ପାଇଁ ମିଳିଛି। ତାହେଲେ ବାପାଙ୍କୁ ସୁସ୍ଥ କରିବା ପାଇଁ ଅନୁଭବ ଠାକୁରଙ୍କୁ ପ୍ରାର୍ଥନା କରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ତାଙ୍କ ବାପାଙ୍କ ଦେହ ଗତ ଦିନମାନଙ୍କରେ ଖରାପ ହୋଇଯାଇଛି ଆଉ ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାହେଲେ ଅନୁଭବ ତାଙ୍କ ବାପାଙ୍କ ଖବର ଶୁଣି ଦିଲ୍ଲୀରୁ ସଙ୍ଗେ ସଙ୍ଗେ ଦୌଡ଼ି ଆସିଛନ୍ତି ଆଉ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ି କିଛି ଅନୁରୋଧ କରିଥିବାର ନଜର ଆସିଛନ୍ତି। ତାହେଲେ ସେ ବର୍ଷାଙ୍କୁ କହିଛନ୍ତି ଯେ ବାପାଙ୍କର ଶେଷ ସମୟରେ ତାଙ୍କୁ କିଛି ଖୁସି ଦିଅ, ଆଉ ଏବେ ବାପା ଅସୁସ୍ଥ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆମେ ଯଦି ଏକ ମାସ ଭିତରେ ଅଲଗା ହୋଇଯିବା, ତେବେ ବାପାଙ୍କୁ ବହୁତ ଖୁସି ଲାଗିବ। ପୁଅ ହିସାବରେ ମୁଁ ତାଙ୍କୁ ଏପର୍ଯ୍ୟନ୍ତ କିଛି ବି ହେଲେ ଦେଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2020 ମସିହାରୁ ଦୁହେଁ ଡିଭୋର୍ସ ପାଇଁ କୋର୍ଟରେ ହାଜର ହୋଇଛନ୍ତି। ଆଉ ଅନୁଭବ କୋର୍ଟର ଶୁଣାଣି ସମୟରେ ଠିକ୍ ସମୟରେ ଥିବାବେଳେ କିନ୍ତୁ ବର୍ଷା ଜାଣିଶୁଣି ତାରିଖକୁ ଗଡ଼େଇବାରେ ଲାଗିଛନ୍ତି। ଆଉ ଏହି କାରଣରୁ ଅନୁଭବ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିବାର ନଜର ଆସିଛନ୍ତି ଯେ ଆମେ ଦୁହେଁ ଅଲଗା ହୋଇଗଲେ ଆମ ପରିବାର ଲୋକଙ୍କୁ ବହୁତ ଖୁସି ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ି ତାଙ୍କ ମାଆଙ୍କ ସହିତ ଗୋଟେ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଏଥିପାଇଁ ଅନୁଭବ ବର୍ଷାଙ୍କୁ ତାଙ୍କର ଘର ଭଡ଼ା ବାବଦରେ ମାସିକ କିଛି ଟଙ୍କା ଦେଉଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏହିଭଳି ପରିସ୍ଥିତିରେ ଅନୁଭବ ତାଙ୍କ ବାପାଙ୍କୁ ଟିକେ ଖୁସି ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ହାତ ଯୋଡ଼ି ତାଙ୍କୁ ଗୁହାରି କରିଛନ୍ତି ବର୍ଷାଙ୍କ ପାଖରେ ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଅନୁଭବ ଏବଂ ବର୍ଷା ଦୁହେଁ ଅଲଗା ହୋଇଯିବେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।